ବାଣପୁର ସାଙ୍ଗକୁ ହତ୍ୟାକାଣ୍ଡ ମାମଲାରେ ଅଭିଯୁକ୍ତ ଆଶୀର୍ବାଦ ପ୍ରଧାନ ଓରଫ କାହ୍ନାକୁ 2 ଦିନିଆ ରିମାଣ୍ଡରେ ନେଇଛି ପୋଲିସ। ଆଜି କାହ୍ନାର ଭଡାଘରକୁ ନେଇ ସେଠାରେ କ୍ରାଇମସିନ ରିକ୍ରିଏଟ କରାଯାଇଛି। ପୂର୍ବରୁ ସ୍ପଟରେ ଡେମୋ ଦେଖାଇଥିଲା ଅଭିଯୁକ୍ତ। ଗତ 23 ତାରିଖରେ ସାଙ୍ଗ ଆଶୁତୋଷକୁ ଘରକୁ ଡାକି ହତ୍ୟା କରିଥିଲା କାହ୍ନା। ମଦ ପିଆଇ ହତ୍ୟା କରିବା ପରେ ଏକ ପରିତ୍ୟକ୍ତ କୂଅରେ ଫୋପାଡ଼ି ଦେଇଥିଲା। ପରେ କିଡନାପ ନାଟକ ରଚି ମୃତକଙ୍କ ବାପାଙ୍କୁ 5 ଲକ୍ଷ ଟଙ୍କା ମାଗିଥିଲା। ଏନେଇ ଥାନାରେ ଅଭିଯୋଗ ପରେ ପୋଲିସ ତଦନ୍ତ କରି ମାମଲାର ପର୍ଦ୍ଦାଫାଶ କରିଥିଲା। ଆଶୀର୍ବାଦକୁ ଗତକାଲି ଗିରଫ କରି ବାଣପୁର କୋର୍ଟରେ ହାଜର କରାଯାଇଥିଲା। 2 ଦିନିଆ ରିମାଣ୍ଡରେ ଅଭିଯୁକ୍ତ କାହ୍ନା କ୍ରାଇମସିନ୍ ରିକ୍ରିଏଟ୍ କରାଯାଇଥିଲା ସ୍ପଟରେ, କିନ୍ତୁ ବର୍ତ୍ତମାନ ତା ଘରେ ମଧ୍ୟ କ୍ରାଇମସିନ୍ ରିକ୍ରିଏଟ୍ କରାଯାଇଛି। କିଭଳି ଭାବେ ସେ ହତ୍ୟାକାଣ୍ଡ ରଚିଥିଲା, ଏସବୁକୁ ନେଇ ପୋଲିସ ଖୋଳତାଡ଼ ଆରମ୍ଭ କରିଛି। କିନ୍ତୁ ପୂର୍ବରୁ ଆଶୁତୋଷକୁ ଘରକୁ ଡାକି କାହ୍ନା ମଦ ପିଆଇଥିଲା ଆଉ କହିଥିଲା ମଧ୍ୟ, ଯେହେତୁ ଆଶୁତୋଷଙ୍କ ପାଖରେ କାହ୍ନାର ଏକ ଭିଡ଼ିଓ ଥିଲା, ଯାହାକୁ ନେଇ ସେ ଅନେକ ସମୟରେ ତାକୁ ବ୍ଲାକମେଲ୍ କରୁଥିଲା। ଆଉ ଘଟଣା ଦିନ ସେ ଆଶୁତୋଷକୁ ଘରକୁ ଡାକିଥିଲା, ମଦ ପିଆଇଥିଲା, ତା ପରବର୍ତ୍ତୀ ସମୟରେ ତଣ୍ଟି ଚିପି ହତ୍ୟା କରିବା ସହିତ ପରିତ୍ୟକ୍ତ କୂଅରେ ଫିଙ୍ଗି ଦେଇଥିଲା। ଆଉ ବାପାଙ୍କୁ ଫୋନ୍ କରିଥିଲା, ଅର୍ଥାତ୍ ଆଶୁତୋଷଙ୍କ ବାପାଙ୍କୁ ଫୋନ୍ କରି ପ୍ଲାନ୍ କରିଥିଲା, ଟଙ୍କା ମାଗିଥିଲା, ଏସବୁ ରଚିଥିଲା। କିନ୍ତୁ ମୂଳ ଲକ୍ଷ୍ୟ ଥିଲା କି ଯେହେତୁ ଆଶୁତୋଷ ବାରମ୍ବାର କାହ୍ନାକୁ ବ୍ଲାକମେଲ୍ କରିଥିଲା, ସେଇଦିନ ସେ ଜାଣିଶୁଣି ତାକୁ ଡାକିଥିଲା, ମଦ୍ୟ ପିଆଇ ହତ୍ୟା କରିଥିଲା। ଅଧିକ ଆଲୋଚନା କରିବା, ଚିଲିକା ରିପୋର୍ଟର ଚନ୍ଦନ ସୁନ୍ଦରରାୟ ଯୋଡ଼ି ହୋଇଛନ୍ତି। ଚନ୍ଦନ, କ'ଣ ଅଧିକ ତଥ୍ୟ ମିଳୁଛି? କାରଣ କାହ୍ନାକୁ ପଚରାଉଚରା କରାଯିବ 2 ଦିନିଆ ରିମାଣ୍ଡରେ କାହ୍ନା।
ଦେଖନ୍ତୁ ଗାୟତ୍ରୀ, ନିକଟରେ ବାଣପୁରରେ ଘଟି ଯାଇଥିବା ଏହି ଚାଞ୍ଚଲ୍ୟକର ହତ୍ୟାକାଣ୍ଡ ଅଭିଯୁକ୍ତ ଆଶୀର୍ବାଦ ପ୍ରଧାନ ଓରଫ କାହ୍ନାକୁ 2 ଦିନ ରିମାଣ୍ଡରେ ନେଲା ବାଣପୁର ପୋଲିସ। ସୂଚନା ଥାଉ କି ଆଶୁତୋଷ ମହାପାତ୍ର ଅପହରଣ ଓ ହତ୍ୟା ମାମଲାରେ ଗିରଫ ହୋଇଥିବା ଅଭିଯୁକ୍ତ ଆଶୀର୍ବାଦ ପ୍ରଧାନ ଗତକାଲି ଅପରାହ୍ନ 3 ଘଟିକାରେ ବାଣପୁର କୋର୍ଟରେ ହାଜିର କରିଥିଲା ପୋଲିସ। ଏବେ ସେଇ ହତ୍ୟାକାଣ୍ଡକୁ ଆଶୀର୍ବାଦ ଏକାକୀ କରିଥିବା ପୋଲିସ ସମ୍ମୁଖରେ ସ୍ୱୀକାର କରିଥିଲା। ସ୍ୱୀକାର କରିଥିଲେ ସୁଦ୍ଧା ଘଟଣାର ଅନେକ ରହସ୍ୟ ଅଛି, ଯାହାକି ଏଯାବତ୍ କୌଣସି ପୋଲିସ ଜାଣିପାରିନାହିଁ। ହତ୍ୟାକାଣ୍ଡର ଆଉ କେହି ପ୍ରତ୍ୟକ୍ଷ ବା ପରୋକ୍ଷରେ ସମ୍ପୃକ୍ତ ଥିଲେ କି, କେଉଁ ପରିସ୍ଥିତିରେ ହତ୍ୟାକାଣ୍ଡ ଘଟିଛି, ଅଭିଯୁକ୍ତ ମୃତକ ପରିବାରକୁ କଣ ପାଇଁ 5 ଲକ୍ଷ ଟଙ୍କା ମାଗିଥିଲେ, ଏହା ପଛର ତଦନ୍ତ ଦିଗ ପରିବର୍ତ୍ତନ ପାଇଁ ନା କୌଣସି ରାକେଟ ଅଛି, ଏପରି ଏକାଧିକ ବିଷୟ ଜାଣିବା ପାଇଁ ପୋଲିସ ଅଦାଲତକୁ ଅଭିଯୁକ୍ତ
ଚନ୍ଦନ, ଆପଣ ଯାହା କହୁଛନ୍ତି 2 ଦିନିଆ ରିମାଣ୍ଡ ବେଶ ଗୁରୁତ୍ୱପୂର୍ଣ୍ଣ ହେବ, କାରଣ ଆଉ କିଏ କିଏ କାହ୍ନା ସହିତ ଥିଲେ, କିଭଳି ଭାବେ ହତ୍ୟାକାଣ୍ଡ ଘଟିଥିଲେ, ସବୁକୁ ନେଇ ପୋଲିସ ଖୋଳତାଡ଼ ଆରମ୍ଭ କରିବ। ବହୁତ ବହୁତ ଧନ୍ୟବାଦ ଚନ୍ଦନ। ଚନ୍ଦନ ସୁନ୍ଦର ଥିଲେ ଚିଲିକା ରିପୋର୍ଟର, ଏ ସମ୍ପର୍କରେ ଅଧିକ ଅପଡେଟ୍ ଦେଉଥିଲେ।